କମଳାକାନ୍ତ, କାହିଁକି ପାଉନି ମୋର?
ତା ପିଲାଦିନର ଚେହେରା ଆଉ ଆଜିର ଚେହେରା ଭିତରେ ଅନେକ ଫରକ ଥିବ। ତମେ ତାକୁ ରାସ୍ତାଘାଟରେ ଦେଖିଲେ ବି ତମମାନେ କେହି କାହାକୁ ବି ଚିହ୍ନି ପାରୁନଥିବ। ଭଗବାନ ଏତେ ବି ନିଷ୍ଠୁର ନୁହନ୍ତି ଅଂଶୁ ଭାଇ। ଦେଖିବ, ଦିନେ ନା ଦିନେ ତମେ ତମ ବଡ଼ ଭଉଣୀ ନା ନିଶ୍ଚୟ ଫେରିକି ପାଇବ। ବାସ୍, ସେଇ ଖୁସିର ସମୟକୁ ତମେ ଖାଲି ଅପେକ୍ଷା କର।
କମଳାକାନ୍ତ, କଣ ହେଲା? ହଠାତ୍ ହଠାତ୍ ତୋର ଏମିତି କଣ ହେଲା? କଣ ହେଲା?
ଭାଇ, ମୋର ଦିଟାକୁ କିଡନୀ ଖରାପ ହେଇଯାଇଛି।
ଏଇଟା ତ ଗୋଟେ ଠିକ। ମୁଁ ଯେତିକି ଜାଣିଛି, ଗୋଟେ କିଡନୀ ନହେଲେ ମଣିଷ କେବେ ବି ବଞ୍ଚି ପାରେନି। ତା ମାନେ ତୁ, ନା ନା ନା, କିଛି ହବନି, କିଛି ହବନି ତୋର। ଶୁଣ, ମୁଁ ତୋତେ ଗୋଟେ କିଡନୀ ଦେବି, ମୋରି କିଡନୀରେ ତୁ ବଞ୍ଚିଯିବୁ, ହେଲା?
ତମେ ଚାହିଁଲେ ବି ମତେ କିଡନୀ ଦେଇପାରିବନି।
କାହିଁକି?
କାରଣ ତମେ କିଡନୀ ଦବାକୁ ହେଲେ ତମ ବ୍ଲଡ ଗ୍ରୁପ ମୋ ବ୍ଲଡ ଗ୍ରୁପ ମ୍ୟାଚ୍ କରିବା ଦରକାର।
ଏମିତି? ତାହେଲେ ଠିକ ଅଛି, ହସ୍ପିଟାଲ ଯାଇ ବ୍ଲଡ ଗ୍ରୁପଟା ଚେକ୍ କରିଦେବା। କିନ୍ତୁ ତୁ
ମୋର ବି ଆଜି ହସ୍ପିଟାଲ ଯିବାର ଅଛି ଅଂଶୁ ଭାଇ। ମୁଁ ଆସୁଛି ଅଂଶୁ ଭାଇ। ଅଂଶୁ ଭାଇ, ଇଏ କିଏ?
ଆରେ ଇଏ ମୋ ଭଉଣୀ ବଦଳର ଭଉଣୀ ଗାୟତ୍ରୀ।
ଇଏ ଗାୟତ୍ରୀ ନୁହେଁ, ଇଏ ଦୁର୍ଗାବତୀ। ୟାର ଏମିତି ଅବସ୍ଥା?
ଚା ତିଆରି କରୁଥିଲା, ଗ୍ୟାସ ସିଲିଣ୍ଡରଟା ଫାଟି ଯାଇ ହଠାତ୍ ତା ଦେହରେ ନିଆଁ ଲାଗିଗଲା।
ୟାକୁ ଚା।